ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମ ବାରିଆଡ଼ ଦୃଶ୍ୟ ଦେଖିବା। ଦେଖନ୍ତୁ, ଫାଷ୍ଟ ଆମେ ଏଠି ଫୁଲ ଗଛ ସବୁ ଲଗେଇଛି। ଏପଟେ ଦେଖନ୍ତୁ, ଆମ ଗାଈ ହେରିକା ବନ୍ଧା ହେଇଛି। ଆଉ ଏପଟେ ଆମ ବାରିପଟ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏ ଆମ ବେଲ ଗଛ। ଆଉ ଏଠି ବାରି ଯାକ ଦେଖନ୍ତୁ କେମିତି ଫୁଲ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି ନା? ଫୁଲ ସବୁ ଫୁଟିଗଲାଣି। ଆମେ ବି ଛିଣ୍ଡଉନୁ, କାହିଁକିନା ରଖିଛୁ ମାଣବସାକୁ। ଅଳ୍ପ ଗୋଟେ ଗୋଟେ ଯାହା ଛିଣ୍ଡା ହେଇ ଠାକୁର ପୂଜା ହେଉଛି, ଆଉ ସବୁ ରହିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ସବୁ ମଣ୍ଡା ଫୁଲ ଫୁଟିଛି। ଏ ଗଛଟା ସାରା କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଏପଟ ବାରି ଯାକ କଦଳୀ ଗଛ, ସବୁଆଡ଼େ ସବୁ କଦଳୀ ଗଛ, ଗୁଆ ଗଛ ଭର୍ତ୍ତି ହେଇଛି। ଆଉ ଏଇଟା ଦେଖନ୍ତୁ ଅନ୍ନପୂର୍ଣ୍ଣା ଗଛ। ଆଉ ଏପଟେ ଦେଖନ୍ତୁ ଗୁଆ ପଡ଼ିଛି। ଆର ବର୍ଷ ଏସବୁ ଗୁଆ ପଡ଼ିଥିଲା, ଏତେ ବଡ଼ ବଡ଼ ହେଇଗଲାଣି। କେତେ ଗୁଆ ଗଛ ସବୁ। ଏପଟେ କଦଳୀ ଗଛ, ଏପଟେ କଦଳୀ ଗଛ, ସବୁଆଡ଼େ ଆମେ କଦଳୀ ଗଛ ସବୁ ବାରି ଯାକ ପକେଇ ଦେଇଛୁ। ଆଉ ଦେଖନ୍ତୁ, ଚାଲନ୍ତୁ ଯିବା। ଭଲ ଦେଖାଯାଉଛି ନା ସବୁଆଡ଼େ କଦଳୀ? କାହିଁକିନା ମାଙ୍କଡ଼ ଏଠି ଇଏ କରୁଛନ୍ତି, ଆଉ କିଛି ଗଛ ରହିବନି, ସେଥିପାଇଁ କଦଳୀ ଗଛ ସବୁ ପକେଇ ଦେଇଛୁ। ଆଗରେ ଭଣ୍ଡା ଗଛ ପଡ଼ିଛି ଘର ଆଗରେ, କିନ୍ତୁ ବାରିଆଡ଼େ ସବୁ କଦଳୀ ଗଛ ପଡ଼ିଯାଇଛି। ଓଉ ଗଛ ଏଠି, ଓଉ ବି ଫଳିଥିଲା ଏ ବର୍ଷ। ଆଉ ଏ ବର୍ଷ ଏ ଗୁଆ ଗଛ ଗୁଡ଼ା ଏବେ ସବୁ ପଡ଼ିଛି, ଏଇ ବର୍ଷ ପଡ଼ିଛି, ଛୋଟ ଛୋଟ ହେଇଛି, ବଡ଼ ହେଇଗଲେ ସୁନ୍ଦର ଦେଖାଯିବ। ଆଉ ଏପଟେ ଦେଖନ୍ତୁ ଆମ ପୋଖରୀ। ଏଇଟା ପୋଖରୀ, ଯେଉଁ ଡଙ୍ଗା ଦେଇଥିଲୁ ସେଇ ପୋଖରୀ। ଆମର ପୋଖରୀ ବଡ଼ ପୋଖରୀ, କିନ୍ତୁ ସଫାସୁତୁରା ହେଇନି। ମାଛ ଛଡ଼ା ହେଇଛି, କିନ୍ତୁ ସଫାସୁତୁରା ହେଇନି। ଆମ ସେପଟେ ବିଲ, ସେଇଟା ଯେଉଁ ଦେଖାଯାଉଛି ଫାର୍ମଟା, କୁକୁଡ଼ା ଫାର୍ମ। ଏପଟେ ଦେଖନ୍ତୁ ଶାଗ ସବୁ ବୁଣା ହେଇଥିଲା, ଧନିଆ ଆଉ କୋଶିରା, ପାଳଙ୍ଗ ଆଉ ବିନ୍ ଗଛ ସବୁ ଲାଗିଛି। ଏଠି ବି ଫୁଲ ଫୁଟିଛି, ସବୁ ଲାଗିଛି, ଦେଖିଲେ ତ ଯେତିକି। ଆଉ ଏପଟେ ଦେଖନ୍ତୁ ଭଣ୍ଡା ବି ଆମ ଗଛରେ ଫଳିଲାଣି, ଭଣ୍ଡା ଲଗେଇଥିଲି ଗଛ। ଆଉ ଦେଖନ୍ତୁ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ। ସବୁ କଥା ମୁଁ ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ମୋ ଚ୍ୟାନେଲଟି ସପୋର୍ଟ କରିବେ।